ମୟୂରଭଞ୍ଜ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିବା ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ଗତକାଲି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ଗମ୍ଭୀର ଆଘାତ ଦେବା, ଜୋର ଜବରଦସ୍ତ ଅଟକାଇବା, ଅପଶବ୍ଦ ପ୍ରୟୋଗ ଏବଂ ଅପରାଧିକ ଆଭିମୁଖ୍ୟ ରଖି ଧମକାଇବା ଭଳି ଦଫା ଲଗାଇ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଥିବା ବେଳେ ଭାଇରାଲ ହେବାରେ ଲାଗିଛି କେନ୍ଦ୍ରମନ୍ତ୍ରୀ ଏବଂ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍।
ତୁମେ ଏମପି ଲେଡ୍ରେ ତୁମେ ଏଇ ପ୍ରକାର କରୁଛ, ଫାଇଲ ଧରି ଆସିବାକୁ ତୁମର କ'ଣ ଅସୁବିଧା ହେଉଛି?
ନା ସାର୍, ଫାଇଲ ଧରି
କେତେବେଳେ କହୁଛ ସେଠି ଯିବାନି, କେତେବେଳେ ସେଠିକି ଯିବାନି, ସେଠିକି ଯିବାନି। କ'ଣ ମନ୍ତ୍ରୀ ଯିବେ ତମ ପାଖକୁ କି?
ନା, ଫାଇଲ ଧରିକି ଯିବାକୁ ତ ଅସୁବିଧା ନାହିଁ।
ଆଉ ତାହେଲେ?
ଆମେ ପବ୍ଲିକ ପ୍ଲେସକୁ ଆମେ ସାର୍ କେମିତି
ଆଉ ତାହେଲେ? ମନ୍ତ୍ରୀ ଯିବେ କି? ମନ୍ତ୍ରୀ ଯିବେ କି ମତେ କହ, ମୁଁ ଯିବି ଏଇନା।
ସାର୍, ଆପଣ ଯୋଉଟା ଠିକ ଭାବେ
ମୋ ଅଫିସକୁ ଆସ, ମୋ ଅଫିସକୁ ଆସ।
ନା ସାର୍, ସେଇଟା ତ ମୁଁ କହୁଥିଲି, ସେଇଟା ମନ୍ତ୍ରୀଙ୍କର।
କେତେ ସମୟ ଭିତରେ ଆସିବ ମତେ କହ।
ସାର୍, ମାନେ ଆମେ ଯାଉଛୁ।
ମନ୍ତ୍ରୀଙ୍କର ଅଫିସ ତଖତପୁର ଛକ, ମୁଁ 100 ଥର କହିପାରିବିନି। ଯଦି ନ ଆସିବ ମୁଁ ଯାଉଛି, ଅଧଘଣ୍ଟେ ଭିତରେ ଫେର ଅଫିସକୁ ଯିବି, ଯାହା ହବ ମତେ କହିବନି, ହେଲା?
ଏ ହେଉଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା ବାର୍ତ୍ତାଳାପ। ଏହି ଫୋନ୍ କଲ୍ ଏବେ ଭାଇରାଲ ହେବାରେ ଲାଗିଛି। ଫାଇଲ୍ ଧରି ତାଙ୍କ ନିକଟକୁ ଆସିବା ପାଇଁ ଫୋନ୍ରେ ଚାପ ପକାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ବାରିପଦା ଟାଉନ ଥାନାରେ ଓଏସ୍ ସଂଘ ଏତଲା ଦେଇଛି। 323, 325, 341, 294, 506 ଆଦି ଦଫାରେ ମାମଲା ରୁଜୁ ହୋଇଛି। ବାରିପଦା ସଦର ଏସ୍ଡିପିଓ କହିଛନ୍ତି, ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ସାଂସଦ ବିଶ୍ୱେଶ୍ୱର ଟୁଡୁ ଫିଜିକାଲି ଆସଲ୍ଟ କରିଛନ୍ତି। ଏହି ବାବଦରେ ଆମର ବାରିପଦା ଟାଉନ୍ ଥାନାରେ 50/2022 ଅଣ୍ଡର ସେକ୍ସନ୍ 341, 323, 325, 506ରେ କେସ୍ ମାମଲା ରୁଜୁ ହେଇଛି। କେସ୍ ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁକ୍ରବାର ଦିନ ଦୁଇ ସରକାରୀ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର ମନ୍ତ୍ରୀଙ୍କ ଅଫିସରେ ପହଞ୍ଚିବା ପରେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଆହତ ହେବା ପରେ ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅଭିଯୋଗକୁ ଖଣ୍ଡନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଏଇଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ମଧ୍ୟ ଭାଙ୍ଗି ଯାଇଛି ବୋଲି
ନା, ନା, ଏଇଟା ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି, ସେମିତି କିଛି ହେଇନି।
ପୂର୍ବରୁ ମଧ୍ୟ ସରକାରୀ ଅଧିକାରୀଙ୍କୁ ଧମକ ଓ ଗାଳି ଦେଇ ବିବାଦୀୟ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାରିପଦାରୁ ଦୋଳଗୋବିନ୍ଦ ବାରିକ ରିପୋର୍ଟ, କନକ ନ୍ୟୁଜ୍।